ଗଣପତି ବାପା, ତମେ ମତେ କ୍ଷମା କରିଦିଅ। ମୁଁ ଏ ଘରେ କାହାକୁ ବି ହଇରାଣ କରିବାକୁ ଚାହୁଁନି କି ଏସବୁ କରିବାରେ ମୋ ନିଜର କିଛି ବି ସ୍ୱାର୍ଥ ନାହିଁ। ମୁଁ ତ ଏ ପରିବାରର କେବଳ ମଙ୍ଗଳ ହିଁ ଚିନ୍ତା କରୁଛି।
ଝିଲି, ମିଠା ମହଲ ଆଉ ସେ ମିଠା ମହଲ ହେଇ ନାହିଁ ରେ। ମିଠା ମହଲରୁ କୁଆଡ଼େ ସବୁ ମିଠା ଚାଲି ଯାଇଛି, ଆଉ ସେ ଖୁସି ନାହିଁ। ସତେ ଯେମିତି ସବୁ ସମ୍ପର୍କ ଉଜୁଡ଼ି ଯାଇଛି। ମୋ କଥା ମାନ ମା, ତୁ ପୁଣି ଥରେ ସେ ଘରକୁ ଫେରି ଚାଲ, ମୋ ଘରକୁ ଟିକେ ସଜାଡ଼ି ଦେ। ମୁଁ ଜାଣିଛି ତୁ ହିଁ ପାରିବୁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି ଝିଲି। କହ, ତୁ ଯିବୁ ନା?
ହଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି ଜେଜେବାବୁ। ମୁଁ ମୋ ମିଠା ମହଲକୁ ଫେରି ଯିବାକୁ ଚାହେଁ।
କିନ୍ତୁ ଝିଲି, ତୋତେ ଏ ଝିଲି ହେଇ ସେ ଘରକୁ ଗଲେ ଚଳିବନି, ତୋତେ ବଦଳିବାକୁ ପଡ଼ିବ। ଝିଲି, ତୋତେ ବହୁତ ଷ୍ଟ୍ରଙ୍ଗ ହେଇ ଫେରିବାକୁ ପଡ଼ିବ, ନହେଲେ ଏ ଝିଲିର ସେ ଘରେ କୌଣସି ଭ୍ୟାଲ୍ୟୁ ନାହିଁ। ମୋତେ ଏମିତି ଝିଲି ଦରକାର ଯାହାର ଇଶାରାରେ ମିଠା ମହଲର ପ୍ରତ୍ୟେକଟି ସଦସ୍ୟ ଉଠବସ ହେବେ। ମୋର ଏମିତି ଝିଲି ଦରକାର ଯେ ତା ଟିଙ୍ଗା ବାବୁର ନାଲି ଆଖିକୁ ନ ଡରି ତାକୁ ନାଲି ଆଖି ଦେଖେଇ ପାରିବ। ଝିଲି ଏମିତି ଝିଲି ହେବା ଦରକାର ଯାହା ପାଦ ଶବ୍ଦରେ ସେ ଘର ଥରି ଉଠିବ। କେହି ତା ସାମ୍ନାରେ କଥା କହିବା ତ ଦୂରର କଥା, କେହି ମୁଣ୍ଡ ଉଠେଇ ବି ଚାହିଁବେ ନାହିଁ। ଏମିତିକି ଏ ସିଦ୍ଧେଶ୍ୱର ମହାପାତ୍ର ବି।
ଜେଜେବାବୁ, ଜେଜେବାବୁ, ତମେ ଏ କ'ଣ କହୁଛ? ଏ ଝିଲି ଏତେ କେମିତି ବଦଳିଯିବ? ଏ ଝିଲି ତ ଝିଲି ନା, ଝାନ୍ସୀ ରାଣୀ କେମିତି ହେଇଯିବ?
ହ୍ୟାଲୋ ମା, ଝିଲିର ମନ ବଦଳିବନି, ବାହାରଟା ବଦଳିବ। କିନ୍ତୁ ତୋତେ ଝାନ୍ସୀ ରାଣୀର ଅଭିନୟ କରିବାକୁ ପଡ଼ିବ। ଅବଶ୍ୟ ତ ଅଭିନୟ ମିଠା ମହଲର କିଛି ଲୋକଙ୍କୁ କଷ୍ଟ ଦେବ, ଆଖିରେ ଲୁହ ବି ଦେବ, କିନ୍ତୁ ତୋତେ ସେ ଅଭିନୟ କରିବାକୁ ପଡ଼ିବ।
କିନ୍ତୁ କେମିତି ଜେଜେବାବୁ, ମୁଁ ମୋ ଘର ଲୋକଙ୍କ ଆଖିରେ କେମିତି ଲୁହ ଦେଇପାରିବି? ନା ନା।
ଶୁଣ ଝିଲି, କିଛି ମହତ୍ କାମ ପାଇଁ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେମିତି ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ବାପା ମାଆମାନଙ୍କୁ ଶକ୍ତ ହେବାକୁ ପଡ଼େ, ସେମାନଙ୍କୁ ଶାସନ କରିବାକୁ ପଡ଼େ, ସେମିତି ମିଠା ମହଲର ପ୍ରତ୍ୟେକଟି ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ତୋତେ ଶକ୍ତ ହେବାକୁ ପଡ଼ିବ। ଫେରି ଚାଲ ମା, ଗୋଟେ ନୂଆ ଝିଲି ହେଇ ତୁ ଫେରି ଚାଲ, ଆମ ଝିଲି ହେଇ ଫେରି ଚାଲ। ଚାଲ।
ତମେ ମୋ ଫ୍ୟାମିଲିକୁ କ'ଣ ପାଇଁ ହଇରାଣ କରୁଛ? କି ଡ୍ରାମା ଚଲେଇଛ ତମେ?
ଦେଖ, ମୁଁ କାହାକୁ ବି କଷ୍ଟ ଦଉନି। କଷ୍ଟ ତ ସେତେବେଳେ ହବ ଯେତେବେଳେ ମୁଁ ଘର ଲୋକମାନଙ୍କୁ ଏ ଘରୁ ବାହାର କରିଦେବି, ଆଉ ସେମାନେ ଖାଇବା ପାଇଁ ବାହାରକୁ ଯାଇକି କାମ କରିବାକୁ ବାଧ୍ୟ ହେବେ। ତାଠୁ ତ ଭଲ ଏ ଘରେ ରହି ଏ ଘରର କାମ କରିବା।
ମୁଁ ଲକ୍ଷ ଲକ୍ଷ ଟଙ୍କା କମାଉଛି, ମୋ ଫ୍ୟାମିଲି ପାଇଁ କମାଉଛି ମୁଁ, ସେ କ'ଣ ପାଇଁ କାମ କରିବେ?
ତମେ ଯେଉଁ ସବୁ କାମ କରୁଛ ନା, ପେପର ଅନୁସାରେ ସେ ସବୁ ଟଙ୍କା ବି ମୋର। ତମେ ବହୁତ କିଛି କହିପାରିବ, କିନ୍ତୁ ଆଉ କିଛି କରିପାରିବନି ସିଦ୍ଧାର୍ଥ ମହାପାତ୍ର।
ଝିଲି, ତମେ ମୋ ଫ୍ୟାମିଲିକୁ ଏମିତି ଟର୍ଚର କରିପାରିବନି।
ଟର୍ଚର କୋଉଠି କରେ? ଆରେ ବାବା, ଏ ଝିଲି ତ ସମସ୍ତଙ୍କୁ ନିୟମ କାନୁନରେ ରହିବା କଥା ଶିଖଉଛି। ଏମିତିରେ ବି ତମେ ଏପର୍ଯ୍ୟନ୍ତ ଏ ଝିଲିର ଅସଲ ରୂପ ଦେଖିନ ସିଧୁ ବାବୁ। ଏ ଝିଲି ଯଦି ଟର୍ଚର କରିବା ଆରମ୍ଭ କରିଦେଲା ନା, ତାହେଲେ ତାକୁ କେହି ବି ସମ୍ଭାଳି ପାରିବେନି।
ଝିଲି, ତମେ କ'ଣ ଭାବୁଛ ମୋ ଫ୍ୟାମିଲିକୁ ଏମିତି କାମ କରିବାଟା ସେଟା କ'ଣ ଠିକ କଥା? ଆଉ ତମେ ତମ ନିଜ ଇଚ୍ଛାରେ ଗୋଟେ ସର୍ଭେଣ୍ଟ ରଖିଛ, ସେ କ'ଣ କରିବ?
ଶୁଣ ସିଧୁ ବାବୁ, ତାଙ୍କୁ ମୁଁ ମୋ କାମ କରିବା ପାଇଁ ରଖିଛି, ଆଉ ଅନ୍ୟମାନେ ଘରର କାମ ନିଜେ କରିବା ନିହାତି ଦରକାର।
କିନ୍ତୁ କ'ଣ ପାଇଁ?
ମୁଁ ଯଦି ସେମାନଙ୍କୁ ଏ ଘରେ ରହିବା ପାଇଁ ଜାଗା ଦେଇଛି, ତାହେଲେ ମୁଁ ଯଦି ତାଙ୍କ ହାତରୁ କିଛି କାମ କରେଇଦେଲି, ତାହେଲେ ସେଥିରେ ପ୍ରୋବ୍ଲେମ୍ କୋଉଠି ରହିଲା? ଶୁଣ, ତମେ ନା ମୋ ସାଙ୍ଗରେ ମିଠା ମହଲ ଅଫିସ ଚାଲ, ସେଠି ମୋତେ ଟିକେ ସାହାଯ୍ୟ କର। ମୋ ସାଙ୍ଗରେ ବସି ଆକାଉଣ୍ଟ ଶିଖ, କାରଣ ତମକୁ ଠିକ୍ ସେ ଆକାଉଣ୍ଟସ୍ କରି ଆସେନି।
ବିଚରା ସିଦ୍ଧାର୍ଥ ଝିଲି ପାଖରୁ ଆଉ କେତେ ଅପମାନ ପାଇବେ? ମୁଁ କେବେ ବି ଭାବିନଥିଲି ଯେ ଏମିତି ଦିନ ଦେଖିବାକୁ ପଡ଼ିବ।
ତମେ କ'ଣ କଟା ଘାରେ ଚୂନ ମାରୁଛ?
This is too much. ଏ ଘରେ ଆଉ ରହିହବନି। ମୁଁ ଏଇଥିପାଇଁ କହୁଥିଲି ଏ ଘରେ ମୁଁ ରହିବିନି। ତମେ ସମସ୍ତେ ମତେ କ'ଣ ପାଇଁ ଅଟକଉଥିଲ?
ଯଦି ମୁଁ ତମ କଥା ନ ମାନେ ତାହେଲେ?
ଯଦି ମୋ କଥା କେହି ନ ମାନନ୍ତି, ତାହେଲେ ମୁଁ ତାଙ୍କ ନାଁରେ ପୁଲିସରେ କମ୍ପ୍ଲେନ୍ କରିଦେବି, ଆଉ ତାପରେ ତାଙ୍କ ଉପରେ କୋର୍ଟରେ କେସ୍ ବି କରିଦେବି।
ଓକେ, ସେଇଥିପାଇଁ ମୁଁ ରେଡ଼ି।
ଏ ଝିଲି ଭାଉଜଙ୍କର ତ ନେଚର ତ ଯାହା ବଦଳି ଯାଇଥିଲା, ମତେ ଲାଗୁଛି ତାଙ୍କର ବେଳେବେଳେ ଏ ପାଗଳାମି ରୋଗ ବି ବାହାରେ।
ଧୀରେ କହ, ନହେଲେ ସେ ଯଦି ଶୁଣିବେ ତତେ ବି ଏ ଘରୁ ବାହାର କରିଦେବେ।
ଏ ଶୁଣ, ଏମିତି ପାଗଳିଙ୍କ ପରିକା ହସୁଛ କ'ଣ ପାଇଁ? କ'ଣ ହେଲା?
ଆରେ ବାବା, ତମେ ଏଇ ଝିଲି ବିରୁଦ୍ଧରେ କୋର୍ଟକୁ ଯିବ କେମିତି? ତା ପାଇଁ ତ ତମକୁ ଗୋଟେ ଓକିଲ ଦରକାର। ଆଉ ଯେତେବେଳେ ତମେ ଯାହାକୁ ଓକିଲ ନେବ, ସେ ତ ତମ ପାଖରୁ ଟଙ୍କା ମାଗିବ ନା। ଆଉ ତମେ ବୋଧେ ଭୁଲି ଯାଉଛ, ଏ ଘରର ସବୁ ଟଙ୍କା ଏବେ ଏଇ ଝିଲିର। ତେଣୁ ଏଇଟା କେମିତି ହେଇପାରିବ? ତମମାନେ ସମସ୍ତେ ଶୁଣ, ମୋ ବିରୁଦ୍ଧରେ ୟାଙ୍କ ସାମ୍ନାରେ ନାଲିସ କରିବା କିଛି ଦରକାର ନାହିଁ।
ଇଏ ଯଦି ନିଜେ ନିଜ ପାଇଁ କିଛି କରିପାରୁନାହାନ୍ତି, ତାହେଲେ ତମମାନଙ୍କ ପାଇଁ କ'ଣ କରିବେ? ଚାଲ, ମୋ ସାଙ୍ଗରେ ଅଫିସ୍ ଚାଲ। କଥା କ'ଣ କି, ଏଇ ଝିଲିକୁ ଲେଟ୍ରେ ଅଫିସ୍ ଯିବା ମୋଟେରୁ ଭଲ ଲାଗେନି। ଆଉ ତମମାନେ ସମସ୍ତେ ବି ଗୋଟେ କଥା ମନ ଦେଇକି ଶୁଣ, ମୋ ଠାରୁ ତମମାନଙ୍କୁ କେବଳ ଜଣେ ହିଁ ବଞ୍ଚେଇ ପାରିବ, ସିଏ ହେଉଛି କେବଳ ଆଉ କେବଳ ମୁଁ।
ସିଧୁ, ତୁ ଝିଲି ସାଙ୍ଗରେ ଅଫିସ ଯା, ନହେଲେ ସିଏ ଏଠି ପୁଣି କ'ଣ ଗଡ଼ବଡ଼ କରିଦେବ। ସାର୍, କେଉଁ ଗାଡ଼ି ବାହାର କରିବି?
ସେ ଛୋଟ ଗାଡ଼ିଟା ବାହାର କର।
ଏ ଶୁଣ ଶୁଣ, ଛୋଟ ଗାଡ଼ି କ'ଣ ପାଇଁ? ମୁଁ ସବୁବେଳେ ବଡ଼ ଗାଡ଼ିରେ ଯାଏ।
ଶୁଣ, ତମେ ବୁଝୁନ, ବଡ଼ ଗାଡ଼ି ଅଧିକା ତେଲ ଖାଏ, ତେଣୁ ମୋର ଅଧିକା ପେଟ୍ରୋଲରେ ପଇସା ଖର୍ଚ୍ଚ ହବ। କ'ଣ ମୁଁ ଠିକ୍ କହିଲି ନା? ଏ ଘରର ମାଲିକାଣୀ କିଏ?
ଆପଣ?
ହଁ ମ୍ୟାଡ଼ାମ୍, ଆପଣ ଠିକ୍ କହିଛନ୍ତି।
ଏ ଶୁଣ, ଯାଅ ଏଠୁ, ମୁଁ ନିଜେ ଡ୍ରାଇଭ୍ କରିପାରିବି।
ବେଷ୍ଟ, ମୋର ଆହୁରି ଖର୍ଚ୍ଚ ବଞ୍ଚିବ। ହଁ, ମୁଁ ସେ କଥା ଭାବୁଥିଲି, ତମକୁ ତ ଗାଡ଼ି ଚଲେଇ ଆସେ, ତମେ ଭଲ ଗାଡ଼ି ଚଲାଅ, ତାହେଲେ ଆଉ ଡ୍ରାଇଭର କ'ଣ ଦରକାର ନାଇଁ?
ତମେ କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ?
ଖର୍ଚ୍ଚ କାଟ, ଆଗକୁ ବି ବହୁତ ଜିନିଷରେ ଖର୍ଚ୍ଚ କାଟ କରିବାର ଅଛି।
ମ୍ୟାଡ଼ାମ୍, ଆପଣ ଆମକୁ କାମରୁ ବାହାର କରନ୍ତୁନି। ଆମର ପିଲାପିଲି ସଂସାର ଅଛି, ସେମାନେ କେମିତି ବଞ୍ଚିବେ?
ଶୁଣ, ମୋଟରୁ ବ୍ୟସ୍ତ ହୁଅନି, ମୁଁ ତମମାନଙ୍କୁ ଆମ ଫ୍ୟାକ୍ଟ୍ରିରେ କାମ ଦେଇଦେବି, ଆଉ ସେଇଠି ତମେ ଭଲ ଦରମା ବି ପାଇବ।
Thank you madam.
Thank you madam.
ଶୁଣ, ମୁଁ ସେ ଛୋଟ ଗାଡ଼ିରେ ଯାଇପାରିବିନି।
ତମେ ମୋ କଥା ଶୁଣ, ମୁଁ ଯାଇକି ଗାଡ଼ିରେ ବସିଛି, ଆଉ ତମେ ଯଦି ଏ ଗାଡ଼ିରେ ଯାଇପାରିବନି ତାହେଲେ ମୁଁ ତମକୁ ବସ୍ରେ ଯିବାକୁ ଭଡ଼ା ଦେବି। ଏବେ ତମେ ଡିସାଇଡ୍ କର, ତମେ ଗାଡ଼ିରେ ଯିବ କି ବସ୍ରେ ଯିବ?
ହେ ଭଗବାନ, ଭାଇ ଭାଉଜଙ୍କ କଥା ନ ମାନୁ ପ୍ଲିଜ।
ବାତୁଳି, ବାତୁଳି,
No, no, Batuli, Baahubali, in short Baba, the super serpent.
ଗେଣ୍ଠ ଗୁଡ଼ା ନା।
What ଗେଣ୍ଡା ଗୋଡ଼?
କୋଉଠି ଥିଲ ତମେ? କୋଉଠି ଥିଲ? ମୋର ଚା ଦରକାର, ଚା ନେଇକି ଆସ ଯାଅ।
ଚା? କୋଉ ଚା? Ice tea, hot tea, red tea, black tea, mint tea, ମସଲା ଟି, କୋଉଠି? ଅଧର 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 ଟି କୋଉଠି?
ତମ ପାଖରେ କ'ଣ ଏତେ ସବୁ ଅପସନ୍ ଆଭେଲେବଲ୍ ଅଛି?
ବିଲକୁଲ ଆଭେଲେବୁଲ ଅଛି।
ୱାଓ, ମୁଁ ତ ଜାଣିନଥିଲି ଆମ ଘରେ ଚାର ଏତେ ସବୁ ଅପସନ୍ ଆଭେଲେବଲ୍ ଅଛି ବୋଲି।
ନୋ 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 ନୋ, ଘରେ ନୁହଁ, ଏସବୁ କଫି ସପ୍ ହୋଟେଲର ନିଶ୍ଚୟ ଥିବ।
ମାନେ
ମାନେ?
ମାନେ ମୁଁ ତ ଭାବୁଥିଲି ଆପଣମାନେ ହୋଟେଲରୁ ଚା ମଗାଇବା ପାଇଁ କହୁଥିଲେ,
ତମେ ଥାଉ ଥାଉ ଆମେ ହୋଟେଲରୁ କ'ଣ ପାଇଁ ଚା ମଗେଇବୁ?
କାହିଁକି ନା ଅସମୟରେ ଏ ଘରେ ଚା ମିଳିପାରିବ ନାହିଁ। ଓହୋ ହୋ ହୋ, ଝିଲି ମ୍ୟାଡ଼ାମ କ'ଣ କହିଥିଲେ ଗୋଟେ ଭୁଲି ଯାଇଛ? ଦିନକୁ ମାତ୍ର ଦୁଇଥର ଚାହା, ସେ ପୁଣି ସକାଳେ ଆଉ ସନ୍ଧ୍ୟାରେ। ଯାହାର ଅନ୍ୟ ସମୟରେ ଇଚ୍ଛା ହେବ, ସେ ନିଜେ ନିଜେ ପ୍ରିପାରେସନ୍ କରିକି ପିଇବ।
କେଜାଣି ଏ ଝିଲି ଭାଉଜ କାହିଁକି ଏମିତି ସବୁ ରୁଲ୍ ଇମ୍ପ୍ଲିମେଣ୍ଟ କଲେ କି ଜାଣି।
ସିମ୍ପଲ ସିମ୍ପଲ, ଯାହାଦ୍ୱାରା ଖାଲିଟାରେ ଲୋକମାନେ ଚା ଆଉ ପିଇବେନି। ତାପରେ ମ୍ୟାଡ଼ାମ, ଚା ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ହେ you, ତମର ପ୍ରବଚନ ଦବା କିଛି ବି ଦରକାର ନାହିଁ। You just get lost.
Mind it, no compromise. Left, right, left.
ଏ କଷ୍ଟ କଟିଂ ତ ଆମ ସାଙ୍ଗରେ ହବା ସହିତ ଝିଲି ଭାଉଜ ୟାକୁ ଭାଇ ଉପରେ ବି ଲାଗୁ କରିସାରିଲାଣି।
ଏ ଝିଲି ପ୍ରତିଟି ଛୋଟ ଛୋଟ ଜିନିଷରେ କଷ୍ଟ କଟିଂ କରୁଛି। ମନ ତ ହଉଛି ଏଠୁ ବାହାରୁ କୁଆଡ଼େ ଚାଲିଯାଇ ଖୋଲା ପବନ ତଳେ ଟିକେ ନିଶ୍ୱାସ ମାରିବି। ଏଠି ନିଜ ହିସାବରେ ବି ଟିକେ ନିଶ୍ୱାସ ମାରି ହଉନି। ସତରେ ଇଲେ, ମୁଁ ଏଠି ଅଣନିଶ୍ୱାସ ହେଇଗଲିଣି।
ଆରେ ୟାର ମାୟା, ମୋର ବି ତ ସେଇ ଅବସ୍ଥା। ମାୟା, ଚାଲ ଆମେ ବାହାରେ ଯାଇ ଚା ପିଇ ଦେଇକି ଆସିବା। ମୋ ଆକାଉଣ୍ଟରେ ବହୁତ ଗୁଡ଼ିଏ ଟଙ୍କା ଅଛି। ଏ ଝିଲି ଭାଉଜଙ୍କୁ ଏସବୁ ଡ୍ରାମା ସରିବା ପର୍ଯ୍ୟନ୍ତ ଆମର କାମ ଚଳିଯିବ। କିନ୍ତୁ ଆମକୁ ଆଗେ ପତା ଲଗେଇବାକୁ ପଡ଼ିବ ଯେ ଝିଲି ଭାଉଜ ଯାହା ସବୁ କରୁଛନ୍ତି ସେସବୁ ସେ କ'ଣ ପାଇଁ କରୁଛନ୍ତି ଆଉ ସେ କ'ଣ ଚାହୁଁଛନ୍ତି ଆମଠୁ। ମୁଁ ଥରେ ଟିନା ଦିଦିଙ୍କ ସହିତ କଥା ହେଇଯାଏ, ତାପରେ ଯାହା ହବ ସିଏ ତାଙ୍କର ବୁଝିବେ, ସିଏ କରିବେ।
ଛୋଟ ଗାଡ଼ି ନେଇକି ଯିବା ତମ ପ୍ଲାନ୍ ଥିଲା, ଏବେ ବୁଝ କ'ଣ ପ୍ରୋବ୍ଲେମ ହଉଛି। ନାଇଁ ମାନେ ନିଜେ ବି କମ୍ଫର୍ଟେବଲ ହେଇପାରୁନ ନା। ଦେଖିଲ ତ ମୋ ଲାଇଫକୁ ଅନକମ୍ଫର୍ଟେବଲ ବନେଇଦେଲ ତମେ, ସେଇଥିପାଇଁ ନିଜେ ବି ହଇରାଣ ହଉଛ। ଠିକ ହେଇଛି, ଠିକ ହେଇଛି।
ଶୁଣ, ତମର ବେକାର କଥା ଗୁଡ଼ା ସବୁ ବନ୍ଦ କର। ଏମିତିରେ ବି ଅଫିସ ଆଉ ବେଶୀ ଦୂର ନୁହଁ, ଏଇ ତ ପାଖରେ। କଣ ହେଲା, ତମେ ଏଠି ଗାଡ଼ି କଣ ପାଇଁ ଅଟକେଇ ଦେଲ? ତମେ କଣ ଏଇଠୁ ଚାଲି ଚାଲି ଅଫିସ ଯିବ?
Shut up. ତମ ସିଟ୍ଟା ଆଡଜଷ୍ଟ କରିବି ଯେମିତି ତମେ ଭଲରେ ବସିପାରିବ।
ମୁଁ ତାଙ୍କୁ ଏତେ ହଇରାଣ କରୁଛି, ତଥାପି ସେ ମୋ କଥା କେତେ ଚିନ୍ତା କରୁଛନ୍ତି। ମୋର ଭୁଲ ହେଇଯାଇଛି ଟିଙ୍ଗା ବାବୁ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା। ହଁ ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ ସରଗ ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ଶୁଣ, ଜଲ୍ଦି ୟାକୁ ସଜାଡ଼, ମୋର ଅଫିସ ଯିବାରେ ଲେଟ୍ ହଉଛି।
ସାତ ଜନମକୁ।